ଓଡିଶା ପରିବେଶ ସମିତି ଦ୍ଵାରା ପାରଳାଖେମୁଣ୍ଡି ଅଂଚଳର ବିଭିନ୍ନ ସ୍ଥାନରେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡିଶା ପରିବେଶ ସମିତି ଆନୁକୂଲ୍ୟରେ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଞ୍ଚଳିକ ଶାଖା ରାୟଗଡ଼ାଙ୍କ ପୃଷ୍ଠପୋଷକତା ମାଧ୍ୟମରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ଅଞ୍ଚଳ କୁଲୁଣ୍ଡାଗୁଡ଼ା, ତୁଟାବାଡ଼, ରାମନଗର, ସୀତାନଗର, ପାରସମ୍ବା, ବୁରୁଡ଼ା ଗ୍ରାମର ଆଦିବାସୀ ଅଞ୍ଚଳରେ ଆଜି ସୋମବାର ଦିନ ପଣସ, ଆମ୍ବ, ପିଜୁଳି ଇତ୍ୟାଦି 450ଟି ଫଳନ୍ତି ଚାରାରୋପଣ କରିବା ସହ ଆଦିବାସୀମାନଙ୍କୁ ଚାରା ବଣ୍ଟନ କରାଯାଇଥିଲା। ବୃକ୍ଷରୋପଣ ଉତ୍ସବରେ ପାରଳାଖେମୁଣ୍ଡି ବନଖଣ୍ଡର ସହକାରୀ ବନ ସଂରକ୍ଷକ ଅଶୋକ ବେହେରା ଏବଂ କୁଲୁଣ୍ଡାଗୁଡ଼ା ଗ୍ରାମର ୱାର୍ଡ ମେମ୍ବର ପାର୍ବତୀ ଶବର ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ହୃଷିକେଶ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି ସମସ୍ତ କାର୍ଯ୍ୟକ୍ରମଟି ହୋଇଥିବା ବେଳେ ସହକାରୀ ବନ ସଂରକ୍ଷକ ଶ୍ରୀ ବେହେରା ତାଙ୍କ ଅଭିଭାଷଣରେ ଗଛର ଉପକାରିତା, ଆବଶ୍ୟକତା ସହ ବିଶ୍ୱ ତାପନ, ଜଳବାୟୁ ପରିବର୍ତ୍ତନର ଅନିୟମିତତା, ଜୈବ ବିବିଧତା ସଂକୁଚନ, ପରିବେଶ ପ୍ରଦୂଷଣକୁ ନିୟନ୍ତ୍ରଣ କରିବାରେ ପ୍ରାକୃତିକ ଜଙ୍ଗଲର ବିକାଶ ଅପରିହାର୍ଯ୍ୟ ବୋଲି ଲୋକଙ୍କୁ ଅବଗତ କରାଇଥିଲେ। ଓଡିଶା ପରିବେଶ ସମିତିର ମୂଳ ଲକ୍ଷ୍ୟ ହେଉଛି ସାରା ଓଡ଼ିଶାରେ ସବୁଜ ବଳୟ ସୃଷ୍ଟି କରି ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା। ଓଡିଶା ପରିବେଶ ସମିତିର ଆଜୀବନ ସଦସ୍ୟ ଏ ଜଗନ୍ନାଥ ରାଜୁ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିବା ବେଳେ ଓଡିଶା ପରିବେଶ ସମିତିର ଆଜୀବନ ସଦସ୍ୟ ସୁକାନ୍ତ ପଟ୍ଟନାୟକ ସହଯୋଗ କରିଥିଲେ।